ନଜର ପକାଇବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଉପରେ। ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀଙ୍କୁ 7 ବର୍ଷ କାରାଦଣ୍ଡ ପାଇଁ ନିର୍ଦ୍ଦେଶ ହୋଇଛି। ଗତକାଲି ପ୍ରଦୀପ ସେଠୀଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ସ୍ପେଶାଲ ସିବିଆଇ ସିଜେଏମ୍ କୋର୍ଟ ଏବଂ ଆଜି ତାଙ୍କର ଦଣ୍ଡ ଶୁଣାଣି ହେବାର ଥିଲା। ବର୍ତ୍ତମାନ ସମୟରେ ସ୍ପେଶାଲ ସିବିଆଇ ସିଜେଏମ୍ କୋର୍ଟଙ୍କ ରାୟ ଆସିଛି। ପ୍ରଦୀପ ସେଠୀଙ୍କୁ 30,000 ଟଙ୍କାର ଜରିମାନା ସହ 7 ବର୍ଷର ଦଣ୍ଡାଦେଶ ହୋଇଛି। 2013 ମସିହାରୁ ପ୍ରଦୀପ ସେଠୀ ଗିରଫ ହୋଇଥିଲେ ଏବଂ ପୁରା ରାଜ୍ୟରେ ଭୁବନେଶ୍ୱର, ବାଲେଶ୍ୱର, ଗଞ୍ଜାମ ସମେତ ବିଭିନ୍ନ ସ୍ଥାନରେ ଏକାଧିକ ଅର୍ଥତତ୍ତ୍ୱର ବ୍ରାଞ୍ଚ ଖୋଲି କୋଅପରେଟିଭ ସୋସାଇଟି ମାଧ୍ୟମରେ 1200 କୋଟି ଟଙ୍କାର ଠକେଇ କରିଥିବାର ଅଭିଯୋଗ ହୋଇଥିଲା। 2010 ମସିହାରୁ ଆରମ୍ଭ ହୋଇଥିବା ଏ କମ୍ପାନୀ 2013 ସୁଦ୍ଧା 1000 କୋଟିରୁ ଅଧିକ ଟଙ୍କା ଠକେଇ କରିଥିଲା ଏବଂ ଏହାପରେ ପ୍ରଦୀପ ସେଠୀ ଏବଂ ଅନ୍ୟତମ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ ଗିରଫ ହୋଇଥିଲେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, 7 ବର୍ଷର ଜେଲ ଦଣ୍ଡ, ଏହାରି ଭିତରେ 2013ରୁ 2017 ପର୍ଯ୍ୟନ୍ତ ଯେଉଁ ଅବଧି ପ୍ରଦୀପ ସେଠୀ ବିଚାର ବିଭାଗୀୟ ହାଜତରେ କଟେଇ ସାରିଛନ୍ତି, ଏ ସମୟକୁ ବାଦ ଦିଆଯିବ ନା ଏହା ବାଦ 7 ବର୍ଷର ଦଣ୍ଡ ଶୁଣାଣି ହୋଇଛି?
ଦେଖନ୍ତୁ, ଯାହାକି ସ୍ପେଶାଲ ସିଜେଏମ୍ ସିବିଆଇଙ୍କ କୋର୍ଟରେ ଯୋଉଭଳି ଭାବେ ଗୋଟେ ରାୟ ପ୍ରକାଶ ପାଇଲା ଏବଂ ଯୋଉଥିରେ କି ଅଛନ୍ତି ଚିଟଫଣ୍ଡର ମୁଖ୍ୟ ଖଳନାୟକ ପ୍ରଦୀପ ସେଠୀ, ତାଙ୍କୁ 7 ବର୍ଷ ଏବଂ ମନୋଜ ପଟ୍ଟନାୟକ, ଯିଏକି ଅନ୍ୟତମ ନିର୍ଦ୍ଦେଶକ ଥିଲେ, ତାଙ୍କୁ 4 ବର୍ଷ ଜେଲ ଦଣ୍ଡରେ ଶୁଣାଇଛନ୍ତି। ତେବେ ଯୋଉ ବର୍ତ୍ତମାନ ସୁଦ୍ଧା ଯେତିକି ବର୍ଷ ସେ ସଜା କାଟି ସାରିଛନ୍ତି ଏବଂ ଯେତିକି ବର୍ଷ ରହିସାରିଛନ୍ତି ତାକୁ ବାଦ ଦେଲା ପରେ ଯେତିକି ବର୍ଷ ବଳକା ରହିବ ସେଇଗୁଡାକ ହିଁ କେବଳ ସଜା ତାଙ୍କର ଗଣନା କରାଯିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉଭଳି ଭାବରେ ଅଭିନୟ କହିବା ପାଇଁ ଚାହିଁବି ଯେ ପାଖାପାଖି 5000 କୋଟିର ଯୋଉଭଳି ଭାବରେ ଲୋକଙ୍କୁ ଚୂନ ଲଗାଇକି ସଂସ୍ଥା କିଭଳି ଭାବରେ ଫେରାର ହୋଇଯାଇଥିଲା ଏବଂ ସେହିପରି 2013 ମସିହା 5 ମେରେ କେନ୍ଦ୍ର ଗିରଫ କରାଯାଇଥିଲା ଏବଂ ତାପରେ ଏ ଅଭିଯୁକ୍ତ ମାନଙ୍କର ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ଯାହାକି ସମସ୍ତେ ଚାହିଁ ବସିଥିଲେ ଏବଂ ଯେଉଁଭଳି ଭାବରେ କି ତାଙ୍କୁ 7 ବର୍ଷ ଜେଲ ଦଣ୍ଡ ଶୁଣାଇଛନ୍ତି ମାନ୍ୟବର କୋର୍ଟ। ଏମାନଙ୍କ ବିରୋଧରେ ଯୋଉ ରହିଛି ସବୁଠୁ ବଡ ସଙ୍ଗୀନ ଦଫା ରହିଛି 409, ଯାହା ଯୋଉ 409 ବଳରେ ହିଁ ତାଙ୍କୁ 7 ବର୍ଷ ଏବଂ ମନୋଜ ପଟ୍ଟନାୟକଙ୍କୁ 4 ବର୍ଷ ଜେଲ ଦଣ୍ଡରେ ଶୁଣାଯାଇଛି। ତେବେ ଏହା ବାଦ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିବ, ଯୋଉଭଳି ଭାବେ ଗୋଟେ ଐତିହାସିକ ରାୟ ପ୍ରକାଶ ପାଇଲା ଯେ ଯେହେତୁ ଏଇ କମ୍ପାନୀଟି ଲୋକଙ୍କୁ ଠକିଛି, 250 କୋଟି ଟଙ୍କା କମ୍ପାନୀ ପକ୍ଷରୁ ଦିଆଯିବ, 250 କୋଟି ଟଙ୍କା ଡିପୋଜିଟ୍ କରାଯିବ, ନହେଲେ ଆଇନ ଅନୁସାରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ କୁହାଯାଉଛି।
ଓକେ ସୌଭାଗ୍ୟ, ପୁରା ଘଟଣାକୁ ଯଦି ଦେଖିବା, ଗତକାଲି ପ୍ରଦୀପ ସେଠୀ ନିଜର ଦୋଷ ସ୍ୱୀକାର କରିସାରିଥିଲେ। ତେବେ ଆଜି ପ୍ରଦୀପ ସେଠୀ ବା ତାଙ୍କର ଓକିଲ କୌଣସି ପ୍ରତିକ୍ରିୟା ରଖିଛନ୍ତି କି?
ଦେଖନ୍ତୁ, ସେ ନେଇକି କିଛି ପ୍ରତିକ୍ରିୟା ରଖିନାହାନ୍ତି। ତେବେ ଗୋଟେ କଥା କୁହାଯାଉଛି, ଅନଅଫିସିଆଲି ପ୍ରଦୀପ ସେଠୀ ଯାହା କହୁଛନ୍ତି, ମୁଁ ଯେହେତୁ ଭୁଲ କରିଥିଲି, ଦୋଷ କରିଥିଲି, ସମସ୍ତ ଦୋଷ ମାନ୍ୟବର କୋର୍ଟଙ୍କ ଆଗରେ ସମସ୍ତ ଦୋଷ ସେ ସ୍ୱୀକାର କରିଛନ୍ତି। ତେବେ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯେତେବେଳେ କାଲି ଦୋଷ ସ୍ୱୀକାର କରିସାରିଥିଲେ, ଆଜି ତାଙ୍କର 164 ସେଗମେଣ୍ଟ ମଧ୍ୟ ରେକର୍ଡ କରାଯାଇଛି। ସେଠି କିଛି ବ୍ୟକ୍ତି ବିଶେଷଙ୍କର ନାଁ ମଧ୍ୟ ସେ କହିଛନ୍ତି। ଯେହେତୁ ଦୋଷ ସ୍ୱୀକାର କରିବା ପରେ କିଛି ମାନ୍ୟବର କୋର୍ଟ ତାଙ୍କର 164 ସେଗମେଣ୍ଟ ରେକର୍ଡ କରିବେ, ସେତେବେଳେ ସେ କିଛି କଥା କହିଛନ୍ତି, ଯୋଉଭଳି କି କିଛି ରାଜନୈତିକ ଲୋକଙ୍କ ନାଁ କହିଛନ୍ତି, କିଛି ଭିଆଇପି ଭିଭିଆଇପିଙ୍କ ନାଁ ମଧ୍ୟ କହିଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ହଉଛି। ତେବେ ତାଙ୍କଠାରୁ କୋଉ କୋଉ ମାନେ ଟଙ୍କା ମିଳିମିଶି ଖାଇଛନ୍ତି।
ଆରମ୍ଭରୁ ପ୍ରଦୀପ ସେଠୀ ଯେଉଁ ରାଜନୈତିକ ବ୍ୟକ୍ତି ବିଶେଷଙ୍କ ନାଁ ଆଡ଼କୁ ଇଙ୍ଗିତ କରିଥିଲେ, ସେ ଗିରଫ ହେବା ଦିନଠାରୁ ବିଭିନ୍ନ ରାଜନୈତିକ ଦଳର ନାଁକୁ ଇଙ୍ଗିତ କରିଛନ୍ତି। ଏହାରି ଭିତରେ ଅନେକ ରାଜନେତାଙ୍କ ସହ ତାଙ୍କର ସମ୍ପର୍କର କଥା ଆସିଥିଲା। ଏଭଳି ସ୍ଥିତିରେ ପ୍ରଦୀପ ସେଠୀ ଦୋଷୀ ସାବ୍ୟସ୍ତ ହେବା ପରେ ସେମାନଙ୍କ ଉପରେ ମଧ୍ୟ ତଦନ୍ତକାରୀ ସଂସ୍ଥାର ଫୋକସ ରହିବା ଉଚିତ କି?
ନିଶ୍ଚିତ ଭାବରେ ଦେଖନ୍ତୁ ଅଭିନୟ, ଯେହେତୁ ବର୍ତ୍ତମାନ ସିବିଆଇ ଘଟଣାର ତଦନ୍ତ କରୁଛି, ଚାର୍ଜସିଟ୍ ଦାଖଲ କରୁଛି, ହେଲେ ଇନଭେଷ୍ଟିଗେସନକୁ ବର୍ତ୍ତମାନ ସୁଦ୍ଧା ସିବିଆଇ ଓପନ ରଖିଛି। ତେବେ ଏଇଥିରେ ଯୋଉ ବ୍ୟକ୍ତି ବିଶେଷ ମାନଙ୍କୁ ଟଣାଯାଇଛି କୋର୍ଟକୁ, ଯୋଉ ବ୍ୟକ୍ତି ବିଶେଷ ମାନଙ୍କୁ ଜେଲକୁ ଟଣାଯାଇଛି, ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ଯୋଉମାନଙ୍କର ନାଁ ଆସିଛି ତଦନ୍ତକାରୀ ସଂସ୍ଥା ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି, ସେମାନଙ୍କୁ ଡାକିକି ଜେରା କରିଛି। ତେବେ ମାନ୍ୟବର କୋର୍ଟଙ୍କ ଆଗରେ ପ୍ରଦୀପ ସେଠୀ କାହା କାହା ନାଁ କହିଛନ୍ତି ଏବଂ କାହାକୁ ସେ ଇଙ୍ଗିତ କରିଛନ୍ତି ଏବଂ କିଏ କୋଉମାନେ ତାଙ୍କଠାରୁ ଲାଭବାନ ହେଇଛନ୍ତି, ଏ ମଧ୍ୟ ଇନଭେଷ୍ଟିଗେସନ ଆଗକୁ ମଧ୍ୟ ତାର ଜାରି ରହିବ। ତେବେ ଏଠି କୁହାଯାଇ ପାରିବ ଯୋଉ ଯୋଉ ବ୍ୟକ୍ତି ବିଶେଷଙ୍କ ନାଁ କୁହାଯାଇଛି ସେଇ ହିସାବରେ ତାଙ୍କର 164 ସେଗମେଣ୍ଟ ମଧ୍ୟ ରେକର୍ଡ ସରିଛି ଏବଂ ଯୋଉ 250 କୋଟି ଟଙ୍କାର ଜମା କରିବା କଥା କୁହାଯାଉଛି, କମ୍ପାନୀ ପକ୍ଷରୁ ଯୋଉ 250 କୋଟି ଟଙ୍କା ଜମା ନ କରାଯାଏ ବା ସରକାରୀ ତହବିଲ ଯଦି ଡିପୋଜିଟ୍ ନ କରାଯାଏ, ତାଙ୍କ ଏଗେନଷ୍ଟରେ କିଛି ଆକ୍ସନ ମଧ୍ୟ ହୋଇପାରେ।
ଓକେ, ତେବେ ପୁରା ଠକେଇ ପଛରେ ପ୍ରଦୀପ ସେଠୀ ସ୍ୱୀକାର କରିଛନ୍ତି ଠିକ କଥା, କିନ୍ତୁ କାହିଁକି ଏବଂ କେମିତି ଏ ଯୋଜନା ରଚା ଯାଇଥିଲା ସେ ନେଇ କିଛି ଭିତିରି ଖବର ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ତାହା ଯେହେତୁ ଗୋଟେ କନଫିଡେନ୍ସିଆଲ ମ୍ୟାଟର ରହିଛି, କିନ୍ତୁ ଯେଉଁ ଜିନିଷ ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି, ସିବିଆଇ ସୂତ୍ରରୁ ଖବର ଆସୁଛି ଯେ ପ୍ରଦୀପ ସେଠୀ କେବଳ ଗୋଟେ ଜିନିଷ କହିଥିଲେ ମାନ୍ୟବର କୋର୍ଟଙ୍କ ଆଗରେ, ମୁଁ ଦୋଷ କରିଛି, ମୋ ବିରୋଧରେ ଯାହା କାର୍ଯ୍ୟାନୁଷ୍ଠାନ ହବ ମୁଁ ତାକୁ ସହିବି ଏବଂ ଯାହା ଦଣ୍ଡ ବିଧାନ କରାଯିବ ତାକୁ ମଧ୍ୟ ସହିବେ। ସେ ଯେତେବେଳେ ମାନ୍ୟବର କୋର୍ଟଙ୍କ ଆଗରେ ଆଜି ପ୍ରଡ୍ୟୁସ ହୋଇଥିଲେ ସେ କଥା ମଧ୍ୟ ସେ କହିଥିଲେ ଏବଂ ସେ ଏଇ କେସ୍କୁ ଆଗକୁ ନେବାକୁ ଚାହୁଁନାହାନ୍ତି।
ଭୁଲ କରିଛନ୍ତି, ଦୋଷ, କିନ୍ତୁ କୋଉ କୋଉ ଦୋଷ କରିଛନ୍ତି, ଯେମିତିକି ପୂର୍ବରୁ ସେ ନିଜେ ଲିଖିତ ଆକାର ଦେଇଥିଲେ ଯେ କଣ କଣ ଦୋଷ କରିଛନ୍ତି, ଦୋଷ ସ୍ୱୀକାର କରିଥିଲେ। ତେବେ ଯୋଉ ବ୍ୟକ୍ତିମାନଙ୍କ ନାଁ କୁହାଯାଇଛି ସେମାନଙ୍କ ବିରୋଧରେ କଣ ଆକ୍ସନ ହେଇପାରିବ କି, ବା ସେମାନଙ୍କୁ ସିବିଆଇ ସେମାନଙ୍କୁ ପୁଣି ଥରେ ଡାକିବ କି? ଯେହେତୁ ଚାର୍ଜଫ୍ରେମ୍ ସମୟରେ ସେ ଦୋଷ ସ୍ୱୀକାର କରିଯାଇଛନ୍ତି ଏବଂ ତାଙ୍କର ବର୍ତ୍ତମାନ ପାଖାପାଖି 2013ରୁ 17 ପର୍ଯ୍ୟନ୍ତ ରହି ଜେଲ ଦଣ୍ଡ ଭୋଗି ସାରିଛନ୍ତି, ଆଉ କେତେ ବଳକା ସମୟ ରହିଛି ସେଇ ଭିତରେ ଆଉ କଣ ପୋଲିସକୁ ତଥ୍ୟ ଦେବେ ବା ସିବିଆଇକୁ ତଥ୍ୟ ଦେବେ, ତା ଉପରେ ମଧ୍ୟ ଫୋକସ ରହିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଉପରେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଗୁରୁତ୍ୱ ପକାଇ ଦେଉଥିଲେ ଏବଂ ଯାହା ସୂଚନା ରହିଛି, ପ୍ରଦୀପ ସେଠୀ ଅର୍ଥତତ୍ତ୍ୱ ଗ୍ରୁପର ମୁଖ୍ୟ, ଯିଏ ଚିଟଫଣ୍ଡ ଠକେଇ ଅଭିଯୋଗରେ 2013ରୁ ଗିରଫ ହୋଇଛନ୍ତି, ତାଙ୍କୁ 7 ବର୍ଷ କାରାଦଣ୍ଡର ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ନିଜ ଦୋଷକୁ ଗତକାଲି ପ୍ରଦୀପ ସେଠୀ ସ୍ୱୀକାର କରିସାରିଥିଲେ। ଆଗକୁ ଆହୁରି 2ରୁ 2.5 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଜେଲରେ ହିଁ ରହିବାକୁ ପଡ଼ିବ, 30,000 ଟଙ୍କାର ଜରିମାନା ଦେବାକୁ ପଡ଼ିବ, କମ୍ପାନୀର ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତି ହୋଇ ଲୋକଙ୍କ ପାଖକୁ ପହଞ୍ଚିବ। କିନ୍ତୁ ପ୍ରଦୀପ ସେଠୀ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କ ସହିତ ଯେଉଁ ରାଜନେତା ବଡ଼ ବଡ଼ିଆଙ୍କ ଲିଙ୍କ ଥିଲା ସେମାନଙ୍କୁ କେବେ ହେଫାଜତକୁ ନିଆଯିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ ଏବଂ ତଦନ୍ତକାରୀ ସଂସ୍ଥା ଏ ଦିଗରେ ଗୁରୁତ୍ୱ ଦେବ କି?